ଭୂତେଷୁ ବିଷ୍ଣୁମାୟେତି ଶବ୍ଦିତା ନମସ୍ତସ୍ୟୈ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁମାର ଲୋକ ସ୍ୱାଗତ କରୁଛି କୁମାର ଲୋକ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମର ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ ନାରୀ ପ୍ରତିଭା କାର୍ଯ୍ୟକ୍ରମରେ ସେଲ୍ଫ ଡିଫେନ୍ସ। ସେଲ୍ଫ ଡିଫେନ୍ସର ଅର୍ଥ ହେଉଛି ଆତ୍ମସୁରକ୍ଷା। ସେ ନାରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଯେକୌଣସି ସମୟରେ ଘରୁ ବାହାରକୁ ଯିବା ସମୟରେ ଆକ୍ରମଣର ଶିକାର ହୋଇଥାନ୍ତି। ତେଣୁ କରି ଆମକୁ ସେଲ୍ଫ ଡିଫେନ୍ସ ଶିଖିବା ନିହାତି ଜରୁରୀ। କିନ୍ତୁ ବିଶେଷ କରି ନାରୀମାନଙ୍କ ପକ୍ଷରେ, ନାରୀ ହୁଅନ୍ତୁ କିମ୍ବା କଲେଜ ଛାତ୍ରୀ ହୁଅନ୍ତୁ କିମ୍ବା ସେ ଛୋଟ ଛୁଆ ହଉ, ଯେତେବେଳେ ସେ ଘରୁ ଏକାକୀ ବାହାରୁଛି, ତାକୁ ବିଭିନ୍ନ ସମୟରେ ଆମର ସମାଜରେ ନିର୍ଯାତନାର ଶିକାର ହେବାକୁ ପଡୁଛି, ଦୁଷ୍କର୍ମର ଶିକାର ହେବାକୁ ପଡୁଛି। ସେ ଯଦି ଗୋଟେ ନାରୀ କିମ୍ବା ଗୋଟେ ଛାତ୍ରୀ ଯଦି ସେଲ୍ଫ ଡିଫେନ୍ସ ଶିଖିଥିବ, ତାହେଲେ ସେ ନିଜକୁ ଆତ୍ମସୁରକ୍ଷା ଦେଇପାରିବ। ଏବଂ ଆଜି ଆମେ ଆମର ନାରୀ ପ୍ରତିଭା କାର୍ଯ୍ୟକ୍ରମରେ ଯୋଉ ସେଲ୍ଫ ଡିଫେନ୍ସ, ସେଇ ସେଲ୍ଫ ଡିଫେନ୍ସକୁ ନେଇ ଆସିଛନ୍ତି ଯାଜପୁରର ମମତାମୟୀ ଦାସ। ସେ କଲେଜ ଛାତ୍ରୀମାନଙ୍କୁ କିଭଳି ସେଲ୍ଫ ଡିଫେନ୍ସ ବିଷୟରେ ଶିଖାଉଛନ୍ତି, ଆଜି ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ।
या देवी सर्वभूतेषु विष्णुमायेति शब्दिता नमस्तस्यै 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 नमो नमः। या देवी सर्वभूतेषु चेतनेत्याभिधीयते नमस्तस्यै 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 नमो नमः। या देवी सर्वभूतेषु बुद्धिरूपेण या देवी सर्वभूतेषु विष्णुमायेति शब्दिता नमस्तस्यै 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 नमो नमः। या देवी सर्वभूतेषु चेतनेत्याभिधीयते।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ସେଲ୍ଫ ଡିଫେନ୍ସ ବା ଆତ୍ମସୁରକ୍ଷା ଏବଂ ଆମେ ଆଶା ରଖୁଛୁ ଆପଣମାନଙ୍କୁ ଏଇ କାର୍ଯ୍ୟକ୍ରମ ଭଲ ଲାଗିଥିବ। ଏବଂ ଏଇ କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଏବଂ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାଇବାକୁ ଆପଣମାନଙ୍କୁ ବିନମ୍ର ନିବେଦନ। ଏତିକି କହି ମୁଁ କୁମାର ଲୋକ ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ଏକ ଅଧ୍ୟାୟରେ ଏକ ନୂତନ କାର୍ଯ୍ୟକ୍ରମରେ। ଧନ୍ୟବାଦ, ନମସ୍କାର।